ଯଦି ଆପଣମାନେ ଆବେଦନ କରିଛନ୍, ତେବେ ତାହେଲେ ଏଇ ଭିଡ଼ିଓକେ ନିହାତି ଭାବରେ ଦେଖବା କଥା ଆଜ୍ଞା। କାଁ ଆଜି ଦେଖନ୍, ଏବେ ଯେନ୍ଟାକି ତାର ଲିଷ୍ଟ ଆସିଯାଇଛେ, ଆଉ କେନ୍ ମନକରଟା ଏଥର ଲିଷ୍ଟ ଆସିଛେ, ଆଉ କେନ୍ ମନକେ ଘର ମିଲବା, ସମ୍ପୂର୍ଣ୍ଣ ଡିଟେଲ ଆଜିର ଭିଡ଼ିଓରେ ମୁଇଁ ଆପଣକେ ଜଣାବି ଆଜ୍ଞା। କାଁ ଯେ ଦେଖନ୍, ସରକାର ଯେତେବେଲେ ଏଇ ବ୍ୟବସ୍ଥାଟା କଲେ, ନୂଆ ସରକାର ନୂଆ ବ୍ୟବସ୍ଥାଟା କଲେ, ସେଲ୍ଫ ସର୍ଭେ। ସେଲ୍ଫ ସର୍ଭେନେ ନିଜରଟା ନିଜେ ଆପଣମାନେ ଆବେଦନ କରିଛନ୍। ବହୁତ ସାରା ଲୋକ କମେଣ୍ଟରେ ପଚରୁଥିଲେ, ଆବାସ ଘରର ଲିଷ୍ଟ ଆସିଛେ, ଭିଡ଼ିଓ ଟିକେ ବନା ହୋ ବୋଲିକରି। ତ ଆଜ୍ଞା ଦେଖନ୍, ଏବେ ଯେନ୍ ଅପଡ଼େଟ୍ଟା ଆମେ ଦଉଛୁଁ, ଆପଣ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଅପଡ଼େଟ୍ଟା ପ୍ରୋଭାଇଡ଼ ନାଇଁ କରବା ଆଜ୍ଞା। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ର ଭିଡ଼ିଓକେ ଦେଖନ୍, ଆରାମସେ ଜାଣିପାରବେ। ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଥିବେ। ସବୁବେଳେ ସଠିକ୍ ଖବର, ଏଇଭଳିଆ ନ୍ୟୁଜ୍ ମାନେ ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରବେ ଆଜ୍ଞା। ଏବେ ଆସନ୍, ଆମେ ମେନ୍ ଟପିକ୍ ଉପରେ ଆଲୋଚନା କର୍ମା। ଦେଖନ୍, ପ୍ରଧାନମନ୍ତ୍ରୀ ଆବାସ ଘର ଯଦି ଆବେଦନ କରିଛନ୍, ଯେନ୍ମାନେ କରବା ଲାଗି ବି ଚାହୁଁଛନ୍, ତାଙ୍କର ଲାଗି ହେଉଛି ଆଜି ଲାଷ୍ଟ ଡେଟ୍। ଆଜି ଯେହେତୁ 15 ତାରିଖ, 15 ତାରିଖ ଯେହେତୁ ଆଜି ଲାଷ୍ଟ ଡେଟ୍ ଅଛେ, ଆପଣମାନକେ ସନ୍ଧ୍ୟା ସୁଦ୍ଧା ଆପଣମାନେ ନିହାତି ଭାବରେ ଆବେଦନ କରିବାକୁ ପଡ଼ବା ଆଜ୍ଞା। ଏବେ ଦେଖମା, ଇ ଯେନ୍ ଲିଷ୍ଟ ଆସିଛେ, କେନ୍ ମାନଙ୍କର ଲିଷ୍ଟ ଆସିଛେ ଆଜ୍ଞା। ଦେଖନ୍, ଆମର ଓଡ଼ିଶାରେ ଦୁଇ ପ୍ରକାର ବ୍ୟବସ୍ଥା କରାଗଲା। ଗୋଟେ ହେଲା ସେଲ୍ଫ ସର୍ଭେ, ଆଉ ଗୋଟେ ହେଲା ଆସିଷ୍ଟାଣ୍ଟ ସର୍ଭେ ଆଜ୍ଞା। ଆସିଷ୍ଟାଣ୍ଟ ସର୍ଭେର ଅର୍ଥ ହଉଛେ ଯେନ୍ମାନେ କି ଯାହାର ପାଖେ ମୋବାଇଲ ନେନା, ଯାହାର ପାଖେ ଜବ୍ କାର୍ଡ଼ ନେନା, ସେମାନେ ଆସିଷ୍ଟାଣ୍ଟ ସର୍ଭେରେ ଆବେଦନ କରିଛନ୍। ଆର୍ ଯେନ୍ମାନଙ୍କ ପାଖେ ମୋବାଇଲ ଅଛେ, ଜବ୍ କାର୍ଡ଼ ଅଛେ, ସେମାନକେ ସେଲ୍ଫ ସର୍ଭେ ବୋଲିକରି ଗୋଟେ ଅପସନ୍ ଥିଲା, ନିଜରଟା ନିଜେ ଆପଣମାନେ ଦେଖିକରି ଆବେଦନ କରିଛନ୍ ଆଜ୍ଞା। ଆର୍ ଦେଖନ୍, ଇ ଯେନ୍ ଲିଷ୍ଟ ଆସିଛେ, ଇଟା ଯେନ୍ଟାକି ଯଦି ଦେଖମୁ ବୋଇଲେ ଆଜ୍ଞା, ଆମର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଲିଷ୍ଟ ମାନେ ଆସିଯାଇଛେ ଆଜ୍ଞା। ଆଉ ଲିଷ୍ଟ ଆପଣମାନେ କେନେ ପାଇବେ, ସମ୍ପୂର୍ଣ୍ଣ ଡିଟେଲ୍ ମୁଇଁ ଆପଣକେ ଗୋଟେ ଗୋଟେ କରି ଜଣାଉଛେଁ। ଆପଣ ନିହାତି ଆପଣ ଅଧୈର୍ଯ୍ୟ ନେହନ୍, ଧୈର୍ଯ୍ୟ ଧରିକରି ଭିଡ଼ିଓକେ ଦେଖନ୍, ସବୁ କିଛି ବୁଝେଇଦେମି। ଆରାମସେ ଆପଣମାନେ ସୁରୁଖୁରୁନେ ଜାଣିପାରବେ, ଶିଖିପାରବେ ପାରବେ ଆଜ୍ଞା। ରଖୁନ୍ ଆଜ୍ଞା, ଆପଣକେ ଏଇ ଭଳିଆ ଲିଷ୍ଟଟା ଦେଖବାକେ ମିଲବା। ପହିଲା ଅପସନ୍ ଦେଖନ୍, ଆପଣଙ୍କର ଅପସନ୍ ରହୁଛେ ନିଜର ପଞ୍ଚାୟତ ନେମ୍, ଯେନ୍ଟାକି ଆପଣମାନେ ଦେଖିପାରୁଛନ୍ ନିଜର ପଞ୍ଚାୟତ ନାମ ଅଛେ। ତାପରେ ଆପଣଙ୍କର ଭିଲେଜ୍ ନେମ୍, ଆପଣ କେନ୍ ଗାଁର ସେ ଗାଁ ଲେଖା ହେଇଛେ। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ବେନିଫିସିଆରୀ ID, ଯେନ୍ମାନେ ଆବେଦନ କରୁଛନ୍ ତାଙ୍କର ବେନିଫିସିଆରୀ ID ଅଛେ। ତାପରେ ହେଡ଼୍ ଅଫ୍ the house, ଆପଣଙ୍କର ଯିଏ ପରିବାରରେ ମୁଖ୍ୟ ଥିଲା, ଯେତେବେଲେ ଆପଣମାନେ ଆବେଦନ କରିଛନ୍, ଯାର ନାଁରେ ଆବେଦନ କରିଛନ୍, ତାଙ୍କର ନାଁଟା ଏଇ ଜାଗାରେ ମେନସନ୍ କରାଯାଇଛି, ହେଡ଼୍ ଅଫ୍ the house ଲେଖା ହେଇଛେ। ତାପରେ ବେନିଫିସିଆରୀ ନେମ୍, ବେନିଫିସିଆରୀ ନାମଟା ଇନେ ପାଇପାରବେ। ତାପରେ ଆଜ୍ଞା ଦେଖନ୍, ଫାଦର ନେମ୍, ଯଦି ବାପାର ନାଁ ଦେଇଛନ୍ ବାପାର ନାଁ ଆସବା ଯେତେବେଲେ ଆବେଦନ କରିଛନ୍ ସେ ସମୟ ଭିତରେ, କିମ୍ବା ସ୍ୱାମୀର ନାଁ ଦେଇଛନ୍ ବୋଲେ ସ୍ୱାମୀର ନାଁ ଦେଖବା ଲାଗି ପାଇପାରବେ। ତାପରେ ଅଛି ଆଜ୍ଞା ଜବ୍ କାର୍ଡ଼ ନମ୍ବର ଆଜ୍ଞା। ତାପରେ ଅଛି ଲ୍ୟାଣ୍ଡଲେସ୍। ଇନେ ଲ୍ୟାଣ୍ଡଲେସ୍ ଅର୍ଥ କୌଣସି ଲୋକ ଜମିରଟା ବିବରଣୀ ଅପଲୋଡ଼ ନାଇଁ କରବା। ସେଟା କେତେବେଲେ ଅପଲୋଡ଼ ହେବା? ଯେତେବେଲେ ଆପଣଙ୍କର ପଞ୍ଚାୟତର PO ଆଜ୍ଞା ଆସିବେ, ଆପଣଙ୍କ ଘରର କେଚ ମ୍ୟାଚ୍ ମାଗବେ, ଯେନ୍ଟାକି ଆପଣ ଘର ବାରି ପଟ୍ଟା, ଯେତେବେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘର ବନଉଛନ୍, ଘର ବାରି ପଟ୍ଟା ଆପଣକେ ନିହାତି ଭାବରେ ଲାଗ୍ବା। ତ ସେ ଟାଇମ୍ରେ ଏଖା ଆପଣଙ୍କର ଇ ଯେନ୍ ଅପଡ଼େଟ୍ ଲେଖା ହେଇଛେ, ଆପଣଙ୍କର ଲ୍ୟାଣ୍ଡଲେସ୍ ଲେଖା ହେଇଛେ, ତ ଇନେ ଯେନ୍ଟାକି ଆପଣଙ୍କର ଲ୍ୟାଣ୍ଡ ଜାଗାରେ ଆପଣଙ୍କର ଆସିଯିବା ଆଜ୍ଞା, ଅପଡ଼େଟ୍ ହେଇଯିବା। ଏବେ ଆସନ୍ ଦେଖମା, ଇ ଯେନ୍ ଲିଷ୍ଟ ମାନେ ଆସିଛେ, କେନ୍ ମାନଙ୍କରଟା ଲିଷ୍ଟ ଆସିଛେ ଆଜ୍ଞା। ଇ ଲିଷ୍ଟଟା ଯଦି ଆମେ ଦେଖମୁ ବୋଇଲେ ଆଜ୍ଞା, ଯେନ୍ ମାନେ ଆବେଦନ କରିଛନ୍ ସେଲ୍ଫ ସର୍ଭେ, ଯେନ୍ ମାନେ ଆସିଷ୍ଟାଣ୍ଟ ସର୍ଭେରେ ଆବେଦନ କରିଛନ୍, ସେମାନଙ୍କର ଇ ଭଳିଆ ଲିଷ୍ଟ ମାନେ ଆପଣମାନେ ଦେଖବା ଲାଗି ପାଇପାରୁଛନ୍ ଆଜ୍ଞା। ଆର୍ ଗୋଟେ କଥା ମନେ ରଖିଥନ୍, କୌଣସି ୟୁଟ୍ୟୁବର ଆପଣକେ ଏଇ କଥା ନାଇଁ କହବା, ଯେନ୍ ମାନେ ବିନା ଜବ୍ କାର୍ଡ଼ରେ ଆବେଦନ କରିଛନ୍, ସେମାନଙ୍କର ଡକୁମେଣ୍ଟ ଆର୍ ଥରେ ଏବେ ଅପଲୋଡ଼ ହଉଛେ ଆଜ୍ଞା। ଅପଲୋଡ଼ କେନ୍ଟା ହଉଛେ ନା ଜବ୍ କାର୍ଡ଼। ଯେନ୍ ମାନେ ବିନା ଜବ୍ କାର୍ଡ଼ରେ ଆବେଦନ କରିଥିଲେ, ତାପରେ ନେକ୍ସଟ ଟାଇମ୍ କାଁ କରୁଛନ୍ ନା ଆପଣ ଜବ୍ କାର୍ଡ଼ ଯାଇକରି ବନେଇଛନ୍ ଆଜ୍ଞା। କେନେ ନା ଆପଣଙ୍କର ପଞ୍ଚାୟତର GRS ପାଖେ ଆବେଦନ କରିଥିଲେ ଜବ୍ କାର୍ଡ଼ ଲାଗି। ସେ ଜବ୍ କାର୍ଡ଼ ମାନେ ଏବେ ଆପଣଙ୍କର GRS ପାଖକେ ଯାଇକରି, ଆପଣମାନେ ଯାହାର ନେ ସର୍ଭେ କରିଥିଲେ ସେମାନଙ୍କ ପାଖେ ଯାଇକରି ଯାହାକି ଅପଡ଼େଟ୍ କରିବାକୁ ପଡ଼ବା। କିମ୍ବା ନେଚର ଆମର ପଞ୍ଚାୟତର କଥା ଯଦି ମୁଇଁ କହିବି, ଆମର ପଞ୍ଚାୟତର ଯେନ୍ PO ଆଜ୍ଞା ଅଛନ୍ କିମ୍ବା ଯେ ଆମର GRS ଆଜ୍ଞା ଅଛନ୍, ସେମାନେ କାଁ କରୁଛନ୍, ଯେନ୍ମାନେ ବିନା ଜବ୍ କାର୍ଡ଼ରେ ଆବେଦନ କରିଥିଲେ ସେମାନକେ କାଁ କରୁଛନ୍, ଫୋନ୍ କରିକରି ଡାକୁଛନ୍, ଆସନ୍ ଆମର ପଞ୍ଚାୟତକେ, ଆମେ ଆପଣଙ୍କରଟା ଜବ୍ କାର୍ଡ଼ ଆସିଛେ, ଆପଣଙ୍କର ଜବ୍ କାର୍ଡ଼ଟା ଅପଲୋଡ଼ କରିଦେମୁ ବୋଲିକରି। କାଁ ଯେ ଏବେ ଆଉ ଥରେ ଯେନ୍ଟାକି ଯେନ୍ ପେଣ୍ଡିଂ ଥିଲା। ଆକ୍ଚୁଆଲି ଦେଖନ୍, ଆମର ଯେତେବେଲେ ଆବାସ ଘରଟା ଆବେଦନ କରିଥିଲେ ସେଲ୍ଫ ସର୍ଭେ ଛାଡ଼ିକରି ଆପଣ ଆସିଷ୍ଟାଣ୍ଟ ସର୍ଭେରେ, ତ ସେ ସମୟରେ ଅଧା ଲୋକର KYC ବାକି ଥିଲା, ଅଧା ଅଧା କରିଥିଲେ। ଅଧା ଅଧା ମାନେ ଦେଖନ୍, ଅଧା ନିଜର ଯେନ୍ ଫଟୋ ଫୁଟା ନାଇଁ ଉଠେଇଥାଇ, ସେମାନକେ କାଁ କରୁଛନ୍, ଆମର ଯେନ୍ GRS ଆଜ୍ଞା ଆରୁ PO ଆଜ୍ଞା ମାନେ ଯେନ୍ ଅଛନ୍ ମିଳିତ ଆକାରେ, ତ ସେମାନକେ ଡାକିକରି କିମ୍ବା ତାଙ୍କର ଘରକେ ଯାଇକରି ବି ଫଟୋ ମାନେ ଆଉ ଥରେ କରୁଛନ୍ ଆଜ୍ଞା। ତ ଆପଣଙ୍କର ପଞ୍ଚାୟତରେ ଏଇଭଳିଆ ହେଉଛି କି ନେବା ନିହାତି ବନାବେ। ଆର୍ ଆମର ପଞ୍ଚାୟତର ଯେନ୍ GRS ଆଜ୍ଞା ଅଛନ୍, ଯେନ୍ PO ଆଜ୍ଞା ଅଛନ୍, ବହୁତ ବଢ଼ିଆ ସେଲ୍ଫ ସର୍ଭିସ୍ ଦଉଛନ୍, ଯେନ୍ଟାକି ଆମର ପଞ୍ଚାୟତର ଲୋକମାନକେ ବହୁତ ଭଲ ଭାବରେ ବୁଝଉଛନ୍ ଆଉ ଭଲ ଭାବରେ ସେମାନେ ଲୋକକେ କେନ୍ତା ପାଇପାରବେ, ଯେନ୍ମାନେ ଯୋଗ୍ୟ ଅଛନ୍ ସେମାନକେ ସବୁ କେନ୍ତା ଘରଟା ପାଇପାରବେ, ସେଥିଲାଗି ସେମାନେ ଦିନ ରାତ ଏକ କରି କରି ବି ତାଙ୍କର ଲାଗି ସମସ୍ତଙ୍କ ଲାଗି ବ୍ୟବସ୍ଥା କରୁଛନ୍, କେନ୍ତା ଲୋକମାନେ ଆମର ପଞ୍ଚାୟତରେ ପାଇପାରବେ। ତ ଆପଣଙ୍କର ପଞ୍ଚାୟତରେ ଏଇ ଭଳିଆ କାମ କରୁଛନ୍ କି ନାଇଁ କରବା, ନିହାତି ଆପଣଙ୍କର କମେଣ୍ଟ ସେକ୍ସନରେ ଜଣାବେ। ଆପଣଙ୍କର ପଞ୍ଚାୟତର ପିଓ ଆଜ୍ଞା କେନ୍ ଭଳିଆ କରୁଛନ୍, ଯାଉଛନ୍ କି ନାଇଁ ଯିବା, କିମ୍ବା ଆପଣ ଜିଆର୍ଏସ୍ ଆଜ୍ଞା ଯାଉଛନ୍ କି ନାଇଁ ଯିବା, ନିହାତି ବତାବେ। କାଁ ଯେ ଆମର ଗାଁର ପଞ୍ଚାୟତର ଆଜ୍ଞା ମାନେ ବହୁତ ବଢ଼ିଆ କାମ କରୁଛନ୍, ଯେନ୍ଟାକି ଘର ଘର ଯାଇକରି ସେମାନେ ଆସିଷ୍ଟାଣ୍ଟ ସର୍ଭେ ଯେନ୍ଟା ଥିଲା ଛାଡ଼ି ହେଇଛନ୍ ଯେନ୍ମାନେ, ସେମାନଙ୍କଟା କରିଦେଉଛନ୍। ଆର୍ ଆଜି ହେଉଛି ତାର ଲାଷ୍ଟ ଡେଟ୍ ଆଜ୍ଞା। ତ ସେଥିଲାଗି ଆପଣମାନେ ଆବେଦନ କରବାର ଅଛି ବୋଲେ ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନେ ନିହାତି ଆବେଦନ କରନ୍ ପ୍ରଧାନମନ୍ତ୍ରୀ ଆବାସ ଘର। ଯଦି ଆପଣମାନେ ଯୋଗ୍ୟ ଅଛନ୍ ବୋଲେ ନିହାତି ଘରଟେ ପାଇପାରବେ ଆଜ୍ଞା। ଆପଣଙ୍କର ପ୍ରଶ୍ନ ଉଠୁଥିବା, ଇ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଘରଟା ଆଜ୍ଞା ଆମେ ପେଇମୁ କି ନାଇଁ ପାଉଁ, ଇଟା ଫାଇନାଲ ଲିଷ୍ଟ କେ ବୋଲି। ଆଜ୍ଞା ଦେଖୁନ୍, ଇଟା କୌଣସି ଫାଇନାଲ ଲିଷ୍ଟ ନେଇ ସେ, ଇଟା କେବଳ ଆପଣଙ୍କର ପଞ୍ଚାୟତରେ କେତେ ଜଣ କରିଛନ୍ ସେମାନଙ୍କର ଲିଷ୍ଟଟା ପ୍ରତ୍ୟେକ ଜିଆର୍ଏସ୍ ମାନଙ୍କର ଆଇଡ଼ିରେ ଆପଣମାନେ ଦେଖିବା ଲାଗି ପାଇପାରବେ। ଇନେ ଆପଣ ନାଁ ଯଦି ଜାଣବା ଲାଗି ଚାହୁଁଛନ୍, ତେବେ ତାହେଲେ ଆପଣଙ୍କର ଜିଆର୍ଏସ୍ ଆଜ୍ଞା ପାଖେ ଯାଇକରି ଆପଣମାନେ ଚେକ୍ ଚାକ୍ କରିପାରବେ, କିମ୍ବା ନଚେତ୍ ଆପଣ କାଇଁ କରିବେ ନା ଆପଣଙ୍କର ପଞ୍ଚାୟତର ପିଓ ଆଜ୍ଞା ସହିତ ଯାଇକରି ଭେଟି ଦେଲେ ଆପଣ ଆରାମ ନିଜର ନାଁଟା ଚେକ୍ କରିବେ। ଆସନ୍, ମୁଇଁ ଜଣେ ଦେଖାଇ ଦେଉଛେ ଆମର ଗାଁଟା। ଦେଖନ୍, ଇନେ ଯେନ୍ଟାକି ଆମର ଯେହେତୁ ଆସିଷ୍ଟାଣ୍ଟ ସର୍ଭେର ଯେନ୍ଟାକି ମୁଇଁ ଡାଉନଲୋଡ଼ କରୁଛେଁ, ତ ଇନେ ଦେଖନ୍, ମୁଇଁ ଜଣେ ଗୋଟେ ଏଇବାର ଥ୍ରୀ ଡଟ୍ରେ କ୍ଲିକ୍ କର୍ମା। କ୍ଲିକ୍ କରିଦେଇ ସାରିଲା ପରେ ଦେଖନ୍, ଇନେ କାଁ କରିବେ ନା ଫାଇଣ୍ଡ ଏ ପେଜ୍ ଲେଖା ହେଇছে। ଦେଖନ୍, ଇନେ ଯେନ୍ଟାକି ଫାଇଣ୍ଡ ଏ ପେଜ୍ ଲେଖା ହେଇଛେ, ଇନେ ଆମେ ସିଲେକ୍ଟ କର୍ମା। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖନ୍, ଇନେ ଦେଖନ୍, ମୁଇଁ ଦେଖାଇ ଦଉଛେଁ UTSCHHBA ଉତ୍ସବ ଲେଖିକରି ମୁଇଁ ସର୍ଚ୍ଚ କରିଦେଉଛେଁ। ସର୍ଚ୍ଚ କରିଦେଇ ସାରିଲା ପରେ ଦେଖନ୍, ଇନେ ଯେନ୍ଟାକି ଆମରଟା ପଳେଇ ଆସୁଛେ ଆଜ୍ଞା। ଦେଖନ୍, ଇନେ ଯେନ୍ଟାକି ଆମର ନାଁଟା ପଳେଇ ଆସୁଛେ। ଏଇ ଭଳିଆ ଆପଣମାନେ ନିଜେ ନିଜେ ବି ଚେକ୍ କରିପାରିବେ ଏନ୍ତା ହିସାବେ। କିନ୍ତୁ ମନେ ରଖନ୍, ଇ ଲିଷ୍ଟ ମାନେ ସବୁ ଆପଣ କେନେ ପାଇବେ ନା ଆପଣଙ୍କର ପଞ୍ଚାୟତର ପିଓ ଆଜ୍ଞା ପାଖେ କିମ୍ବା ଆପଣଙ୍କର ଜିଆର୍ଏସ୍ ଆଜ୍ଞାମାନଙ୍କ ପାଖେ ଏକା ଇ ଲିଷ୍ଟଟା ପାଇବେ। କିନ୍ତୁ ମନେ ରଖନ୍ ଆଜ୍ଞା, ଇ ଲିଷ୍ଟଟା କେବଳ ଯେନ୍ମାନେ ଆବେଦନ କରିଛନ୍, ଯେନ୍ମାନେ ସେଲ୍ଫ ସର୍ଭେ କରିଛନ୍, ଯେନ୍ମାନେ ଆସିଷ୍ଟାଣ୍ଟ ସର୍ଭେ କରିଛନ୍, ତାଙ୍କର ଲିଷ୍ଟ ଆଜ୍ଞା। ଏଇଟା କୌଣସି ଫାଇନାଲ ଲିଷ୍ଟ ନେଇ ସେ। ମୁଇଁ ଆଗରୁ ବାରମ୍ବାର ବି ଆପଣଙ୍କୁ କହିଦେଉଛେଁ, ଆପଣକେ ତିନିଟା ଭେରିଫିକେସନ୍ ହେବା। ପହଲା ଭେରିଫିକେସନ୍ଟା ଯେନ୍ଟାକି ଆପଣ ନିଜେ କରିଛନ୍, ଏଆଇ ଭେରିଫିକେସନ୍ ହେଲା, ଆପଣ ନିଜଟା ନିଜେ କଲେ। ଦୁଇ ନମ୍ବର ଭେରିଫିକେସନ୍ ହେଲା ଆପଣଙ୍କର ପଞ୍ଚାୟତର ପିଓ ଆଜ୍ଞା ମାନେ ଭେରିଫିକେସନ୍ କରିବେ। ତିନି ନମ୍ବର ଭେରିଫିକେସନ୍ ଯେନ୍ଟାକି ଆପଣଙ୍କର ବ୍ଲକର ଅଧିକାରୀ ଆଜ୍ଞା ମାନେ ଅଛନ୍, ସେମାନେ ଆପଣଙ୍କର ସବୁ ଚେକ୍ ଚାକ୍ କରିବେ, କାଗଜପତ୍ର କାଣା ଅଛେ, ଭୁଲ ଭାଲ ଅଛେ ନା ଜମି ଆପଣଙ୍କର ଆକାଉଣ୍ଟ ଠିକ୍ ଅଛେ କି ନାହିଁ, ଏସବୁ ଡିଟେଲଟା ଆପଣକେ ଗୋଟେ ଗୋଟେ ଚେକ୍ କରିବେ। ତାପରେ ଆଜ୍ଞା ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘର ଯଦି ଆପଣମାନେ ଯୋଗ୍ୟ ଅଛନ୍, ତେବେ ତାହେଲେ ନିହାତି 100% ଭାବରେ ଆପଣମାନେ କମ୍ପଲସରି ଘରଟା ପାଇପାରିବେ ଆଜ୍ଞା। ତ ଆଶା କରୁଛେ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ପଞ୍ଚାୟତରେ କେନ୍ ଭଳି ଆସିଲା ନା ନିହାତି ମୋତେ ଜଣାବେ ଆଜ୍ଞା। ଆଉ ଆମର ପଞ୍ଚାୟତରେ ଅଲରେଡ଼ି ଏଇଟା ଯେନ୍ଟାକି ଲିଷ୍ଟ ମାନେ ଆସିଯାଇଛି, ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍। ଯେତେବେଲେ ଯାହା ବି ଅପଡେଟ୍ ଆସୁଥିବା ପ୍ରଧାନମନ୍ତ୍ରୀ ଆବାସ ଘରର, ସବୁବେଲେ ଆମେ ସଠିକ୍ ଖବରଟା ପ୍ରୋଭାଇଡ଼ କରମୁ। ଆମର ବହୁତ ସାରା ୟୁଟ୍ୟୁବରେ ଆପଣଙ୍କ ପ୍ରଚାର ଚାଲୁଛେ 1,70,000 ମିଲବା ବୋଲିକରି ଆଜ୍ଞା। କିନ୍ତୁ 1,70,000 କୌଣସି ଲୋକକେ ଟୋଟାଲ ନାଇଁ ମିଲେ। ବହୁତ ସାରା ୟୁଟ୍ୟୁବର ମାନେ ଯେନ୍ମାନେ କି ଭିଡ଼ିଓ ବନେଇକରି କହୁଛନ୍ ଆପଣକେ ଯେ ଏବେ 1,70,000 ମିଲା ବୋଲି। କିନ୍ତୁ ଆଜ୍ଞା ଯଦି ସାଫ ସାଫ ଯଦି କଥା ହେମୁ, 1,30,000 ହିଁ ଆପଣମାନେ ଘର ପଇସା ପାଇବେ, ସେନୁ ଆର୍ ଅଧିକା ପଇସା ନେଇ ପାଉନ୍ ଆଜ୍ଞା। ଆଉ ଇନର ଲାଗି ଶୁଣନ୍, ବହୁତ ପ୍ରକାର ୟୁଟ୍ୟୁବରେ ଆପଣଙ୍କ ବିଭିନ୍ନ ପ୍ରକାର ଭ୍ରାନ୍ତି ସୃଷ୍ଟି କରୁଛନ୍, ଯେନ୍ମାନେ ମିଛ ପ୍ରଚାର କରୁଛନ୍। ଆପଣ ତ ଜାଣିଥିବେ, ୟୁଟ୍ୟୁବକେ ସେମାନେ କେଚରା କରିଦେଇ ସାରିଲେନ। କାଁ ଯେ ନା ଆପଣକେ ହେଲା ନା ହେଲା କଥା କହିକରି ଆପଣକେ ଗୁଜବ ସୃଷ୍ଟି କରୁଛନ୍। ଆଉ ଗୁଜବ ଯେନ୍ମାନେ ସୃଷ୍ଟି କରୁଛନ୍, ତାଙ୍କର ଭିତରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ବହୁତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଯାଉଛନ୍। ତ ସେଥିଲାଗି ସମସ୍ତ ୟୁଟ୍ୟୁବର ଭାଇମାନଙ୍କୁ ମୋର ବିନତି ଅନୁରୋଧ, ଇ ଭଳିଆ ମିଛ ଅପଡେଟ୍ ଆପଣମାନେ ଭୁଲରେ ବି ପ୍ରୋଭାଇଡ଼ ନାଇଁ କରନ୍, ଯାହାଦ୍ୱାରା କି ଆମର ଯେନ୍ ଲୋକମାନେ ରହୁଛନ୍, ନିରୀହ ଲୋକମାନଙ୍କର ଅସୁବିଧା ହେଉଛି। ତ ତେଣୁକରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ ପଦକ୍ଷେପ ନେଇଛନ୍, ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍। ଏବେ ଯେନ୍ମାନେ ମିଛ ପ୍ରୋଭାଇଡ଼ କରୁଛନ୍ ଯେନ୍ ୟୁଟ୍ୟୁବର ମାନେ, ତ ତାଙ୍କର ଲାଗି ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଜ୍ଞା। ତ ସେଥିଲାଗି ଯେତେ ବି ୟୁଟ୍ୟୁବର ଭାଇମାନେ ଅଛନ୍, ଟିକେ ସୁଧୁରି ଯାଅନ୍, ନହେଲେ ଆପଣଙ୍କର ଅବସ୍ଥା ଖରାପ ହେବା, ସେ ବେଲେକେ ଆପଣଙ୍କର ଚ୍ୟାନେଲ୍ ବି ହୁଏତ ବ୍ୟାନ୍ ହେଇପାରେ। ତ ଏଇଟା ଆପଣ କୌଣସି ଡାଉଟ୍ ନାଇଁ ନା। ଆଉ ଯାହା ବି ପଦକ୍ଷେପ ନେଉଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବହୁତ ବଢ଼ିଆ କହିଛନ୍। ତ ଆଗାମୀ ଦିନରେ ଯାହା ବି ପ୍ରଧାନମନ୍ତ୍ରୀ ଆବାସ ଘର ଯେନ୍ ଅପଡେଟ୍ଟା ଆସୁଥିବା, ସେ ଅପଡେଟ୍ଟା ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରମୁ, ଯେନ୍ଟାକି ଆପଣ ଆରାମସେ ସୁରୁଖୁରୁରେ ଜାଣିପାରିବେ ଆଜ୍ଞା।